ଆମର ଆଜି ଆସିଛି ଛତୁ। ତ ଆଜି ଆମର ଛତୁ ତରକାରୀ ହେବ। ସେ ବଣିଟା ଜମା ଛାଡ଼ୁନାହିଁ ସାର୍ଙ୍କୁ। ସେ ପରିସ୍ରା ଯାଉଥିଲେ, ତାଙ୍କୁ ଉଡ଼ିକି ଯାଇ ତାଙ୍କ ଉପରେ ବସିଗଲା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel ତମ ମାଇ ଲାଇଫଷ୍ଟାଇଲ୍। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ମାନେ ଦେଖନ୍ତୁ, ଆମର ଆଜି ଆସିଛି ଛତୁ। ତ ଆଜି ଆମର ଛତୁ ତରକାରୀ ହେବ। ଗେଲିମାକୁ ଦେଖନ୍ତୁ ଆମର। ନା ଗେଲିମା, ଆମର ଆଜି ଛତୁ ତରକାରୀ ହେବ ନା?
ତାଙ୍କର କେତେଟା ଆଣିଲେ ନା
ତାଙ୍କର ଗୋଟେ ଆଣିଲେ। ଏତିକ 40 ଟଙ୍କାର ଛତୁ। ଆମର ସିଆଡ଼େ ବହୁତ ରେଟ୍ ଏଗୁଡ଼ା, ନୁହଁ?
ବିକ୍ରି ହୁଏନି ମାର୍କେଟ।
ବିକ୍ରି ବି ହୁଏନି ମାର୍କେଟରେ, କିନ୍ତୁ ବହୁତ ରେଟ୍ ଆଉ ମିଳେ ବି ନାହିଁ। ଯାହା ହଉ, ଏଠି ଆସିକି ମୋର ଗୋଟେ ଫାଇଦା, ମୁଁ ଛତୁ କେତେ ଦୁଇଥର ଖାଇବି ଏଇଟାକୁ ନା? ଥରେ ଖାଇଥିଲି, ଏଇଟାକୁ ଦୁଇଥର। କେତେ ସୁନ୍ଦର ଦେଖାଯାଉଛି ଛତୁ ଗୁଡ଼ା। ଓହୋ, ବାକି ଫୁଟିଲାଟା ଟିକେ ପୋକ ବାହାରିବ। ଆଉ ଗେଲିମା, ଛତୁ ଖାଇବା ଆଜି? ଖାଇବା ଛତୁ? କାଇଁ ଲୋ ଛତୁ?
ଭାଇ ବିଲି ବିଲି ଆସି।
ତ ମୁଁ ଯାଏ ଆକୁ ବାଛିଦିଏ, ନହେଲେ ବେଶୀ ପୋକ ହେଇଯିବ। ତାପରେ ହଳଦୀ ପାଣିରେ ପକେଇଦେବି। ଆଉ ସାଙ୍ଗମାନେ ଦେଖନ୍ତୁ, ଗୋଟେ ବଣିଟେ ଆମ ଘରକୁ ଆସିଛି। ସାର୍ ଆମର ତାକୁ ଭୁଜା ଦଉଛନ୍ତି। ସେ ପଳେଇ ଯାଉଛି ସାର୍ଙ୍କ ପାଖକୁ। ଭଲ କି, ଭଲ କି ମହାସି ସାର୍ଙ୍କ ଗୋଡ଼ ପାଖକୁ ଖାଲି ପଳେଇ ଯାଉଛି।
ମୋ ଦେହରେ ପଳେଇ ଯାଉଛି।
ତାକୁ ଏଠି ଭୁଜା ଦିଆହେଇଛି ଖାଇତେ, ସେ ନ ଖାଇକି ସାର୍ଙ୍କ କତିକି ପଳେଇ ଯାଉଛି।
ଦେଖିଆ ଦେଖିଆ।
ଆ ପଳେଇଲା ଆମ ସାର୍ଙ୍କ ଉପରକୁ। ସାର୍ ଗେଲିମା ଆମର ଗାଧେଇକି ଆସିଥିଲା, ଡ୍ରେସ୍ କିଛି ପିନ୍ଧିନଥିଲା। ତ ଗାଇଡଲାଇନ୍ସରେ ଆସିବ ବୋଲି ମୁଁ ତାକୁ ଗାମୁଛା ଗୁଡ଼େଇ ଦେଇଛି ଆଉ ଭିଡ଼ିଓ ବନେଇବି ବୋଲି।
ସେ ଖାଇଦେ ମାକୁ, ତା ମାକୁ ଜର ମାକୁ।
ହଁ, ତା ପାଟିରେ ପୁରେଇ ଦଉନ। ମୋ ସାର୍ଙ୍କ କାନ୍ଧ ଉପରୁ ମୁଁ ଧଇଲି, ସେ ସାର୍ଙ୍କ କାନ୍ଧ ଉପରକୁ ପଳେଇଲା। କି
ମା ରେ ହେଲା।
ଯେତେବେଳେ ଯୋଉ ବାଛିଥିଲି ଛତୁ, ତ ଏତିକ ହେଲା ନାଇଁ, ଆ ଭିତରେ ପାଣି ଅଛି, ତ ହଳଦୀ ପାଣିରେ ବତୁରେଇ ଦେଇଛି। ଆଉ ଏଠି ଭାତ ବି ବସେଇ ଦେଇଛି। ଆଉ ଏଠି କାଣ୍ଡିଆ ବେଲା ବାସନ ପଡ଼ିଛି ଖାଲି ଦେଖନ୍ତୁ। ଆଉ ନବ୍ୟା ହେକାଙ୍କର ଏଠି ଖେଳୁଛନ୍ତି, ଗାଲିବା ବି ଆମର ସେଠି। ଆଉ ଏଇଟା ତାର ଯାଉନାହିଁ, ଅଛି, ଯାଉନାହିଁ ଜମାରୁ। ସାର୍ଙ୍କୁ ଦେଖିଲେ ସାର୍ଙ୍କ ଉପରକୁ ଚଢ଼ି ଯାଉଛି। କେଟ୍ ତାର ଉଡ଼ି ଆସିଛି, ପୋଷାଟା ବୋଧେ ଯାଉନାହିଁ। ଉଡ଼ି ପାରୁଛି, ଆମେ କହୁଛେ ଖଣ୍ଡି ଉଡ଼ା ଦଉଛି, ନାଇଁ, ଉଡ଼ି ପାରୁଛି କିନ୍ତୁ ଯାଉନାହିଁ। ଆ ଆ ଗେଲିମା ଆମର ଡରୁଥିଲା, ଆଉ ଏବେ ଡରୁନାହିଁ। କି ଚାଲ ତା ଯିବ ଯଦି ଯିବ, ନହେଲେ ରହିବ, ଆଉ କ'ଣ କରିବା? ଖେଦଉଛେ ବି ସେ ଯାଉନି, ନେଇ ଛାଡ଼ି ଆସୁଛେ ବି ସେ ଯାଉନି, ଆଉ କ'ଣ କରିବୁ? ପଳେଇ ଆସିଛି ଗୋଟେ, ଯାଉନି। କାନ୍ଧ ଉପରେ ବି ଆସିକି ବସୁଛି। ଆ ଆ କରି ଖାଇବା ମାଗୁଛି। ଏଇଟା ହେଇ ଦେଖ, ଯାଉନି।
କି ଛୁଆଟା ହେଇଥିବା କି ପୁଷଲା ହେଇଥିବା। ମିଠୁ ପୁରା ମନି ପଲେଇ ଆଇଥିଲା, ରଖିଛି ଉଡ଼ି।
ଏଟା ଉଡ଼ି ପାରୁଛି, ଆମେ କହୁଛେ ଖଣ୍ଡି ଉଡ଼ା ଦଉଛି, ସେ ଉଡ଼ି ପାରୁଛି କିନ୍ତୁ ସେ ଯାଉନାହିଁ, ପଳେଇ ଯାଉଛି।
ଆମର କେତେ।
ଦେଖନ୍ତୁ, ସେ ବଣିଟା ଜମା ଛାଡ଼ୁନାହିଁ ସାର୍ଙ୍କୁ। ସେ ପରିସ୍ରା ଯାଉଥିଲେ, ତାଙ୍କୁ ଉଡ଼ିକି ଯାଇ ତାଙ୍କ ଉପରେ ବସିଗଲା। ବାଥରୁମ୍ ଗଲା ଲାଷ୍ଟ ନା ଉଡ଼ି ଆସିଲା, ସେଠି ଯାଇ ବସିଲା।
ବିଲେଇ ଦେଖ।
ବିଲେଇ ଦେଖିନେଲା। ଏବେ ତରକାରୀ ରାନ୍ଧୁଛି, ମାନେ ଛତୁ। କେତେ ଛତୁ ଥିଲା ଦେଖନ୍ତୁ, ଜରିଗଲା। ଫୁଟିଲା ଛତୁ ନା, ସେଥିପାଇଁ ଜରିଗଲା। ଆଉ ପାଣି ବି ବହୁତ ବାହାରିଲା, ମୁଁ ବତୁରେଇକି ରଖିଦେଇଥିଲି ବହୁତ ସମୟ। ଆଉ ଦିଦିଙ୍କ ଘରେ ଦେଖନ୍ତୁ ମଟନ୍ ଦେଇଛନ୍ତି, ଆଉ ଏ ତରକାରୀ ବି ଦେଇଛନ୍ତି।
ଏବେ ଏଠି ଆଳୁ କାଟିକି ରଖିଛି, ଛତୁରେ ପକେଇବି। ତ ଡାଲି କରିଛି। ଆଉ ଗେଲିମା ଆମର ଖାଇସାରିଲାଣି। ଆଉ ସାର୍ ଆମର ଯିବେ ଏବେ ଗାଧେଇବା ପାଇଁ, ତେଲ ଲଗା ହେଉଛି। ସାର୍ ଆମର ଯିବେ ଗାଧେଇବା ପାଇଁ। ଆଉ ସେ ବଣିଟା ପଳେଇଲା, ମାନେ ଆମ ଘର କଡ଼ରେ ତାଙ୍କ, ଆରେ ତାଙ୍କ ବଣିଟା ଆସିଥିଲା, ପଳେଇଲା। ଏଇ ଇସ୍, ସିଏ ବି ଆମ ଛୁଆ ବି ନାଚି ପକଉଛି, ଗୋଟେ ଦାନ୍ତ ଦେଖାଉଛି। ଗେଲିମା ଆମର ଏବେ ଶୋଇପଡ଼ିଲା। ତ ଆମେ ଏବେ ଯିବୁ ଖାଇବା ପାଇଁ, କାହିଁକିନା ଗେଲିମା ତ ଖାଇସାରିଲାଣି। ସେ ଶୋଇଲା ପରେ ଯାଇକି ଆମେ ଖାଇବୁ। ଆଉ ତ ଆମର ସବୁ ଏତେ ସାରା ଆଇଟମ୍ ଦେଖନ୍ତୁ, ଡାଲି, ଭାତ, ସେଟା ଗୋଟେ ମିକ୍ସ ତରକାରୀ, ଏଇଟା ଛତୁ, ଏଟା ଆମ୍ବିଳ, ଏଟା ମଟନ୍, ସବୁ ପୁରା। କାଲି ବି ବହୁତ ସାରା ଆଇଟମ୍ ଥିଲା ଆଉ ଆଜି ବି ବହୁତ ସାରା ଆଇଟମ୍। ତ ଖାଇବୁ ଏବେ ଆମେ। ରୋଷେଇ ସରିଲା ଏବେ, ତଥାପି 2ଟା ହେଇଗଲାଣି, 2ଟା ବେଳେ ଆମେ ଖାଉଛୁ। ତ ମୁଁ ଏବେ ଖାଉଛି। ପୁରା ମଟନ୍ଟା ପୁରା ମସ୍ତ ହେଇଛି। ମାନେ ଆଉ ଏଇଟା ଦେଇକି ଆଉ କିଛି ଖାଇତେ ଇଚ୍ଛା ହଉନି। କେବଳ ମୋତେ ସବୁଠୁ ଏଇଟା ଆଉ ଏଇଟା ଭଲ ଲାଗୁଛି, ଆଉ କିଛି ଭଲ ଲାଗୁନି। ଆଉ କିଏ ଖାଇବ ଆସ, ମୁଁ ଖାଇଦେଲି। ତ ସାଙ୍ଗମାନେ, ମୁଁ ଖାଇବା ସାରିକି ଶୋଇପଡ଼ିଥିଲି। ଆଉ ତ ଏବେ ଉଠିକି ସାଙ୍ଗେ ସାଙ୍ଗେ ମାନେ ଲୁଗାପଟା ଧୋଇକି ପଳେଇ ଆସିଲି ସନ୍ଧ୍ୟା ଦେବା ପାଇଁ। ଇଆଡ଼େ ଦେଖନ୍ତୁ, ଅଲଗା ରଙ୍ଗ ସଳିତା ମିଳୁଛି, ଆମର ସିଆଡ଼େ ରଙ୍ଗ ସଳିତା ମିଳୁନାହିଁ। ଏବେ ଯିବା ତୁଳସୀ ଚଉରାରେ ସନ୍ଧ୍ୟା ଦେବା ପାଇଁ। ଏବେ ସନ୍ଧ୍ୟା ଦିଆ ସରିଗଲା। ଦେଖନ୍ତୁ, ତୁଳସୀ ଚଉରାରେ ବି ସନ୍ଧ୍ୟା ଦେଇଦେଲି। ଆଉ ମାଉସୀ ବି ତାଙ୍କର ସେଠି ସନ୍ଧ୍ୟା ଦେଇ ଦେଇଛନ୍ତି। ଦେଖନ୍ତୁ, ମାଉସୀ ବି ଏଠି ସନ୍ଧ୍ୟା ଦେଇ ଦେଇଛନ୍ତି ଆଉ ମୁଁ ଏଇଠି। ଆଉ
ନା ନା
ତ କିଛି ହେଲା ନା? ଆ ପଲିଆ କେଠି ପଡ଼ିଗଲ? ସେଇଠି ପଡ଼ିଗଲୁ? ଓହୋ, ଦେଖି ହାତ କିସ ହେଲା ଦେଖି। ଓହୋ, ଛୁଆଟାର କିସ ହେଇଗଲା ଲୋ, ପଡ଼ିଗଲା ଲୋ ଛୁଆ ମୁହଁଟା ଗୋଟେ। ଓ କାଖ କରିମି, କାଖ କରିମି, କାଖ କରିମି ନା, ପଳେଇଲା।
ସେଠି ଫେର ପଡ଼ିବୁ।
ପଳିଆ, ପଡ଼ିଯିବୁ, ପଳିଆ ନା ଲୋ। କଣ ପକେଇଲା ଛୁଆଟା ମୋର? ହୋ, ପଡ଼ିଗଲା ବୋଲି ଛୁଆଟା ମୋର କାନ୍ଦୁଛି, ଠାରିକି ଦେଖାଉଛି ସେଇଠି ପଡ଼ିଗଲା ବୋଲି। ସାର୍ ଆମର ଏଠି ଖାଉଛନ୍ତି ଆଉ ଗେଲି ମା ଆମର ସେଇଠି ଦେଖନ୍ତୁ ଏମିତି ବଦମାସ ହେଉଛି। ତ ଆମେ ଖାଇ ଖୁଆ ସାରିଲା ପରେ ମୁଁ ଭିଡ଼ିଓ ବନେଇଲି, କାହିଁକିନା ମୁଁ ଭୁଲି ଯାଇଥିଲି ଭିଡ଼ିଓ ବନେଇବା ପାଇଁ। ତ ଖାଇ ସାରିଲା ପରେ ବନଉଛି।
ରଖିଦେନି ଉପରେ।
ତ ଛତୁ ତରକାରୀ ଟିକେ ରଖିଦେଇଥିଲି ଆଉ ପଖାଳ କରିଦେଇଥିଲି। ଆଉ ଛତୁ ଆଉ ପଖାଳ ଖାଇଲୁ ନା ଛୁଆ? ଗେଲିମା ବି ଆମର ଆଜି ପଖାଳ ଖାଇଦେଇଛି ନା ଗେଲିମା? ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ, ଜୟ ଜଗନ୍ନାଥ।